ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ମୋ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫାଇନାଲି ଆଜି ହେଉଛି ହୋଲି ପରଦିନଟା। ଏଇଟା ଆମର ହେଉଛି ଠାକୁର ଭୋଗ ଖିଆ। ଝୁଲରେ ନିତାଇ ଝୁଲ, ଆମ ଘର ଦୁଆରେ ଭୋଗ ଖାଇ ଝୁଲ। ଦେଖନ୍ତୁ ସମସ୍ତେ ଆମ ଗାଁରେ ଆମର ହେଲା କୋଠ ଭୋଗ ହୁଏ, ତେଣୁକରି ଆମର ଏଠି ବେଦୀ ହୁଏନି। ଆମର ସେଠି ମୂଳରେ ହେଇଯାଏ ବେଦୀ, ସେପଟେ ହୁଏ। ଆଉ ସମସ୍ତଙ୍କର ଏଠି ବେଦୀ ହେଇଛି। ଆଉ ଫାଇନାଲି ଆମର ଏଠି ଦିନ ଥିଲା କ୍ରସ୍ କଲେ ଠାକୁର ଏଠି। ତାପରେ ଆମର ଏଠି ଦେଖନ୍ତୁ, ପିଲାମାନଙ୍କର ତ ଗୋଟେ ଆଉ ଗୋଟେ ହୋଲି ଖେଳିବା ପାଇଁ ମୌକା। ଆଉ ଦେଖନ୍ତୁ କେମିତି ସେମାନେ ଖେଳିକି ମଜା ନେଉଛନ୍ତି ହୋଲିର। କାଲି ହୋଲି ଖେଳିଥିଲେ, ପୁଣି ଆଜି ଖେଳୁଛନ୍ତି, ମଜା ତାଙ୍କୁ। ଆଉ ତାଙ୍କୁ ତ ଛୋଟ ପିଲାଙ୍କୁ ଜାଣିଥିବେ ରଙ୍ଗ ଖେଳିବାକୁ କେତେ ମଜା ଲାଗେ। ଅବିର ବୋଳାବୋଳି ହେଉଛନ୍ତି ଆଉ ଖୁସିରେ। ପିଲାଦିନଙ୍କର ମାନଙ୍କର ସ୍ମୃତି ସବୁ।
ଆରେ କିଛି ମାନେ ଘଣ୍ଟ ଘଣ୍ଟା ବାଜିଲେ ସିନା ଜଣା ପଡନ୍ତା।
ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଏତେ ସୁନ୍ଦର ଲାଗେ। ତାପରେ ଫାଇନାଲି ମୁଁ ଆସିଗଲି ଏଠି ମାମୁଁଙ୍କ ଘରକୁ, କାରଣ ତାଙ୍କର ଆଜି ବି ଭୋଗ ଖିଆ ଯୋଉ ସେଠି ମାଇଁ ନାହାନ୍ତି। ମୁଁ ଯାଇକି ସେଠି ସଜା ଫଜା କରୁଛି। ଏଇଠି ମୁଁ ଗଲାବେଳକୁ ଏମାନେ ସବୁ ଚିତା ପକାଇ ଦେଉଥିଲେ। ପଡ଼ିଶାମାନେ ତ ସବୁ ସାହାଯ୍ୟ କରନ୍ତି, ଆଉ ସେଥିପାଇଁ ସେମାନଙ୍କର ସିଏ କରିକି ଆମର ବି ଏଠି ବେଦୀ କରିକି ଚିତା ପକାଇ ଦେଇଛନ୍ତି, ଫୁଲ ବି ସଜେଇ ଦେଇଛନ୍ତି ଯାଉଥିଲେ। ଆଉ ମୁଁ ଟିକେ ତାଙ୍କର ଭିଡ଼ିଓ କରିଦେଲି। ଆଉ ଏଇଠି ହେଲା, ଏଇଟା ହେଲା ପଡ଼ିଆ ଆମର। ଆଉ ଏଠି ଦେଖନ୍ତୁ, ଛୁଆବେଳେ ଏମିତି ସବୁ କେଉଁମାନେ ଖେଳିଥିବେ, ଡ୍ରମ୍, ପାଣି ଡ୍ରମ୍କୁ ସବୁ ଗୋଡ଼ରେ ବାଡ଼େଇ ବାଡ଼େଇ ନେଉଛନ୍ତି। ମୋତେ ଏବେ ମନେ ପଡ଼ିଗଲା ଆଉ ଭାରି ବଢ଼ିଆ ଲାଗିଲା। ଆଉ ତ ଏ ମେମୋରି ଗୁଡ଼ାକ କେବେ ରହିବ କି ନାହିଁ ସନ୍ଦେହ। ଏଇଟା ମୁଁ ଭାବୁଛି ଲାଷ୍ଟ ଇନିଂସ, ଆଉ ଫ୍ୟୁଚରରେ ପିଲାମାନେ ଏଥିରେ ଆଉ ଖେଳିବେ କି ନାହିଁ ବି ସନ୍ଦେହ। ତାପରେ ଦେଖନ୍ତୁ, ଯେହେତୁ ଆସିଗଲେଣି ଦୋଳ, ଆଉ ଏଠି ପୁରା ବାଣ ଫାଣ ଫୁଟେଇକି ପୁରା ପୁରା ବୋବାଲ କରୁଛନ୍ତି ଦେଖନ୍ତୁ। ଆଉ ଏଇଠି ଆସିଗଲେ ସବୁ ସବୁ ପ୍ରକାର ମାସ୍କ ପିନ୍ଧି ସବୁ ରେଡ଼ି ହେଉଛନ୍ତି। ଏଠି ଦେଖନ୍ତୁ, ସବୁ ବାଜା ବାଜା ବାଜି ଠାକୁରଙ୍କୁ ନେଇକି ଆସୁଛନ୍ତି। ଆଉ ଭାରି ମାନେ ସୁନ୍ଦର ଲାଗୁଛି ପୁରା, ମନ ପୁରା ଯେମିତି ଯେଉଁ କୁହନ୍ତିନି ମାନେ ଦୁଲକି ଯାଉଛି। ଆଉ ବର୍ଷକୁ ତ ଥରେ, ବର୍ଷକୁ ତ ଥରେ, ତେଣୁକରି ଆମେ ଏଠି ସମସ୍ତେ ଏଠି ଉପସ୍ଥିତ ଅଛୁ। ଠାକୁରଙ୍କୁ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଠୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ଯେମିତି ଯେଉଁ ଝୁଲରେ ନିତାଇ ଝୁଲ ଗୀତଟା ପୁରା ମାନେ ଏଇଥି ଏଇ ଟାଇମ୍ରେ ହିଁ ପୁରା ଫିକ୍ସ। ଦେଖନ୍ତୁ ଆମ ଦୋଳ କେତେ ସୁନ୍ଦର ଲାଗୁଛନ୍ତି। ଏଇଟା ହେଉଛନ୍ତି ଆମ ନରିଶ ନଅ ମୌଜାର। ଆଉ ଏଠି ଫାଇନାଲି ଦୋଳକୁ ଦେଖି ମୁଁ ପ୍ରଣାମ କଲି। ଆଉ ଜୁହାର ହେଇସାରିଲା ପରେ ଏପଟେ ଆମର ଥୁଆ ହେଇଛି, ଦୀପ ବି ଲଗେଇ ହେଇଯାଇଛି। ତାପରେ ଏଠି ନନା ଆସିବେ, ତାଙ୍କ ସଜାଡ଼ି ଦେଇଛନ୍ତି ଭୋଗ, ଆସିକି ଖାଲି ଭୋଗ କରିବେ। ଆଉ ଏଠି ଦେଖନ୍ତୁ ସେଇଠୁ କେତେ ଲୋକ, ଆମର ପୁରା ବହୁତ ଲୋକ ହୁଏ। ଆଜି ହେଉଛି ଲାଷ୍ଟ ଭୋଗ ଖିଆ ଆମ ଗାଁରେ, ମାନେ ଏଇ ଦୋଳକର ଲାଷ୍ଟ ଭୋଗ ଖିଆ ଆମ ଗାଁରେ ହିଁ ହୁଏ। ଆଉ ଦେଖନ୍ତୁ, ନନା ଆସିଲେ ଏଠି ଭୋଗ କରିଦେବେ। ଆଉ ଆପଣମାନଙ୍କର ବି ହେଉଥିବ, ଆପଣମାନଙ୍କର କେମିତି ହୁଏ ଆମକୁ ଟିକେ କମେଣ୍ଟରେ ଜଣାଇବେ। ଯଦି ଏଇଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତାପରେ ଏଠି ଦେଖନ୍ତୁ, ଆମ ସବୁ କ'ଣ ବତି ନା କ'ଣ ଏଗୁଡ଼ା ଲଗା ହୁଏ, ତା ନାଁଟା ଅବଶ୍ୟ ମନେ ନାହିଁ। ଜାଣିଛି ଯେ ମୋର ମନେ ପଡ଼ୁନି। ସେ ବର୍ଷକୁ ଥରେ ତ ଏତେ ଲକ୍ଷ୍ୟ ପଡ଼ୁନି। ଆଉ କ'ଣ ତାକୁ ବତି ନା ମଶାଲ କହନ୍ତି? ହଁ, ମଶାଲ, ମଶାଲ, ମଶାଲ କୁହନ୍ତି। ଜଳା ହେଉଛି ପୁରା ଦେଖାଯାଉନାହାନ୍ତି ଯେମିତି ଜଗନ୍ନାଥ ସ୍ୱୟଂ, ଯେମିତି ଯେଉଁ ଫଟୋରେ ମାନେ ଚିତ୍ରରେ ସେତିକି ଜଗନ୍ନାଥଙ୍କର ଯେଉଁ ପ୍ରତିଛବିଟାକୁ ଟେକିଛନ୍ତି, ସେ ଏମିତି ସୁନ୍ଦର ବାଗରେ ସଜ ହେଇଛନ୍ତି। ନନା ଏଠି ଭୋଗ କରୁଛନ୍ତି। ଝାଞ୍ଜ, କୀର୍ତ୍ତନ, ମୃଦଙ୍ଗ ସବୁ ଫାଟି ପଡ଼ୁଛି ଯେମିତି, ଏତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଲାଗୁଛି ସବୁ ସବୁବେଳେ ଏମିତି ଆସନ୍ତେ କି। ଆଉ କିନ୍ତୁ ଠାକୁରଙ୍କର ତ ନୀତି ଗୋଟିଏ, ଯେଉଁ ଟାଇମ୍ରେ ହେବା କଥା ହେବ। ଆଉ ପ୍ରକୃତରେ ନିତାଇ ଝୁଲୁ ଗୀତଟି ପୁରା ପରଫେକ୍ଟ ଏଇ ଟାଇମ୍ରେ ବୋଲି ବଜାଉଛି। ଯେମିତି ଯାଉଛନ୍ତି ନାଚି ନାଚିକା ଝୁଲି ଝୁଲି ସବୁ, ମାନେ ବଢ଼ିଆ ଲାଗୁଛି ପୁରା। ଆଉ ଆମର ଯେମିତି 12 ମାସରେ 13 ପର୍ବ, ଆଉ କଥା ଅଛି, ଏଇଟା ହେଲା ଯେଉଁ ଲାଷ୍ଟ ରହିଲା। ତାପରେ ପୁଣି ଯେହେତୁ ଓଷା ଫୋଷା ତ ବନ୍ଦ, ଖାଲି ଏଇ ଯେଉଁ ଚୈତ୍ର ମାସ ମଙ୍ଗଳବାରଟା ରହିଛି, ନହେଲେ ୟାପରେ ଓଷା ଫୋଷା ତ ବନ୍ଦ। ତାପରେ ପୁଣି ଆଉ ଆସିବ 2-3 ମାସ ପରେ ପୁଣି ଆସିବ ପଣା ସଂକ୍ରାନ୍ତି ଅଛି, ଚାଲିବ ପଣା ସଂକ୍ରାନ୍ତି ତାପରେ ରହୁଛି। ତାପରେ ମାସ ଚାଲିବ, ତାପରେ।
କରିଦେବେ। ରଖୁଛି, ବାଏ। ହଁ।